ଏଥର ବାଲିଯାତ୍ରାରେ ୱାଟର ପ୍ରୁଫ୍ ଟେଣ୍ଟ ବାନ୍ଧିବାକୁ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବ ପ୍ରଶାସନ। ଗତବର୍ଷ ବାଲିଯାତ୍ରାର ଶେଷ ଦିନରେ ବର୍ଷା ହୋଇଥିଲା। ଚଳିତ ବର୍ଷର ପରିବର୍ତ୍ତିତ ଜଳବାୟୁକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏହା ଭିତରେ ଯାତ୍ରା ପଡ଼ିଆର ମୁଖ୍ୟ ପେଣ୍ଡାଲ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ସେପଟେ ପ୍ଲଟ୍ ରେଜିଷ୍ଟ୍ରେସନ ଲାଗି ଆଜି ଥିଲା ଶେଷ ଦିନ। ଗତକାଲିଠାରୁ ଅନଲାଇନ୍ ଆବେଦନର ଅବଧି ପୂରିଯାଇଛି ଏବଂ ଆଜି ଦିନ 1 ପର୍ଯ୍ୟନ୍ତ ଅଫ୍ଲାଇନ୍ ଜରିଆରେ ଆବେଦନ କରିବାକୁ ବ୍ୟବସାୟୀମାନଙ୍କୁ ସୁଯୋଗ ଦେଇଥିଲା ପ୍ରଶାସନ। ମୋଟ ଉପରେ ବାଲିଯାତ୍ରା ପାଇଁ ପ୍ଲଟ୍ ରେଜିଷ୍ଟ୍ରେସନ ସରିଛି ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା।
ବାଲିଯାତ୍ରା ଏ ବହୁତ ବଡ଼ ଟ୍ରେଡ୍ ଫେୟାର ଅଛି, ମାନେ ସେଟା ସବୁ ତ କଭର କରିବା ମୁସ୍କିଲ ହେବ, ବଟ୍ ଆମେ ହ୍ୟାଙ୍ଗର୍ସ ଲଗାଇବା ପାଇଁ କିଛି ଜାଗାରେ ଇଏ କରିଛୁ। ପ୍ରାଇଭେଟ୍ ଯେଉଁ ଲୋକ ଆମର ସପ୍ସ ନେଉଛନ୍ତି, ତାଙ୍କୁ ବି ଆମେ କହିଛୁ କି ୱାଟର ପ୍ରୁଫ୍ ସପ୍ସ ନିଅନ୍ତୁ, ସୋ that ଲୋକଙ୍କୁ କିଛି ଅସୁବିଧା ହେବନି। ଆଣ୍ଡ ମେନ୍ ଅଛି, ଆମେ ଲୋକଙ୍କୁ ଜଣାଇଦେବୁ କି କ'ଣ ଆମର ନେକ୍ସଟ ଡେର ଇଏ ଅଛି, ୱେଦର ଅପଡେଟ୍ ଅଛି, ସେ ଅନୁସାରେ ଆମେ ଲୋକଙ୍କୁ ବି ସଜାଗ କରିବୁ।
ଗତବର୍ଷ ବାଲିଯାତ୍ରାର ଶେଷ ଦିନକୁ ଧୋଇ ଦେଇଥିଲା ବର୍ଷା। ଚଳିତ ବର୍ଷ ଯେ ସେଭଳି ନହେବ ତାହା କିଏ କହିବ? ସକାଳୁ କଟକରେ ବର୍ଷା ହେଉଥିବାରୁ ବାଲିଯାତ୍ରା ପେଣ୍ଡାଲ ନିର୍ମାଣ କାମ ବି କେତେକାଂଶରେ ପ୍ରଭାବିତ ହୋଇଛି। ତେଣୁ ଚଳିତ ବର୍ଷ ବାଲିଯାତ୍ରାରେ ୱାଟର ପ୍ରୁଫ୍ ଟେଣ୍ଟ ଅଧିକରୁ ଅଧିକ ବ୍ୟବହାର କରିବା ଲାଗି ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହିତ କରାଯିବ। ଏହାଦ୍ୱାରା ବର୍ଷା ହେଲେ ବି ବ୍ୟବସାୟୀମାନେ ବିଶେଷ କ୍ଷତି ସହିବେ ନାହିଁ। କିଛି ସେହିଭଳି ଲକ୍ଷ୍ୟ ରଖି ପ୍ରଶାସନ ଏ ପ୍ରକାର ନିଷ୍ପତ୍ତି ନେଇଛି। ଏହା ଭିତରେ ଗଣକବି ବୈଷ୍ଣବ ପାଣି ମଞ୍ଚର ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଏଥର ଏହି ମଞ୍ଚକୁ ବୋଇତର ରୂପ ଦିଆଯିବ। ପ୍ରବେଶ ପଥରେ ରହିବ ବାରବାଟୀ ଦୁର୍ଗର ପ୍ରତିକୃତି। ସେଥିଲାଗି ନିର୍ମାଣ କାମକୁ ଟିକେ ଗତିଶୀଳ କରିଛନ୍ତି ନିର୍ମାଣକାରୀ ସଂସ୍ଥା। ଲକ୍ଷ୍ୟ ରହିଛି, ବାଲିଯାତ୍ରାର 4 ଦିନ ଆଗରୁ ଯେମିତି ପେଣ୍ଡାଲ ନିର୍ମାଣ କାମ ଶେଷ ହେବ।
ଏଇଟା ତ ହ୍ୟାଙ୍ଗର ଗ୍ରୀନ୍ ରୁମ୍ ହେବ, ସେଇଟା ଷ୍ଟେଜ୍ ହେବ, ଟ୍ରସ୍, ଲାଇଟ୍, ସାଉଣ୍ଡ ସବୁ ଆମେ ଲଗେଇବୁ ତା ଦେହରେ। ବର୍ଷା ଏଇ ହେଉଛି ବୋଲି ଆଜି ସକାଳେ ବର୍ଷା ହେଲା, ଆଉ ସେମିତି ଟିକେ ବର୍ଷା ସକାଶେ ଟିକେ କାମ ରହିଯାଉଛି, ନହେଲେ କାମ ଚାଲିବ।
ତେଣୁ ବାରବାଟୀ ପ୍ୟାଲେସରେ ଚାଲିଥିବା ବାଲିଯାତ୍ରା ପ୍ଲଟ୍ ବୁକିଂ ଶେଷ ହୋଇଛି। ରବିବାର ମଧ୍ୟରାତ୍ରି ଯାଏଁ ଅନଲାଇନରେ ଆବେଦନ କରିଥିଲେ ବ୍ୟବସାୟୀ। ସୋମବାର 1 ଯାଏଁ କେବଳ ଅଫଲାଇନ୍ ଆବେଦନ ଲାଗି କାଉଣ୍ଟର ଖୋଲା ରହିଥିଲା। ପ୍ଲଟ୍ ପଞ୍ଜୀକରଣ ଲାଗି ଶେଷ ଦିନରେ ମଧ୍ୟ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଖାସ୍ କରି ଦୋଳି ବ୍ୟବସାୟୀମାନେ ଏଥର ସୁବିଧାରେ ଜାଗା ପାଇସାରିଛନ୍ତି। ତେଣୁ ସେମାନେ ବାଲିଯାତ୍ରାର ବହୁ ଆଗରୁ ପ୍ରସ୍ତୁତି କରିବା ଲାଗି ସମୟ ମଧ୍ୟ ପାଇଛନ୍ତି। କିନ୍ତୁ ସବୁକିଛି ନିର୍ଭର କରେ ପାଣିପାଗ ଉପରେ। ଯଦି ପାଗ ସାଥ ଦେଲା, ତେବେ ସମସ୍ତ ପ୍ରସ୍ତୁତି ନିର୍ଦ୍ଧାରିତ ସମୟ ଆଗରୁ ଶେଷ ହେବ ବୋଲି ଆଶା କରାଯାଉଛି।
ସବୁ ଠିକ୍ଠାକ୍ ତ ଚାଲୁଛି। ସମସ୍ତେ ଆସିକି ପ୍ଲଟ୍ ବୁକ୍ କରୁଛନ୍ତି। ସମସ୍ତଙ୍କ ରେଜିଷ୍ଟ୍ରେସନ୍ ଚାଲି ସରିଲେ, ଆଜି ଲାଷ୍ଟ ଅଛି। ସମସ୍ତେ ମୁଁ ଭାବୁଛି ସବୁ ଜାଗା ଫିଲ୍ଅପ୍ ହେଇଗଲାଣି ଆଉ ଭଲରେ ବି ହେବ।
ଏ ଭିତରେ ପୁରୁଣା ବାଲିଯାତ୍ରା ପଡ଼ିଆରେ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ବର୍ତ୍ତମାନ ତଳ ବାଲିଯାତ୍ରା ପଡ଼ିଆରେ କେବୁଲ ବିଛାଇବା କାମ ଆରମ୍ଭ କରିଛି ବିଦ୍ୟୁତ୍ ବିଭାଗ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।